Hello and welcome to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏହି ଭିଡ଼ିଓ। ଆଜିର ଏହି ଭିଡ଼ିଓ ଶିକ୍ଷକମାନଙ୍କ ପାଇଁ ଗୋଟେ ଗାଇଡ଼ ସଦୃଶ ହେବ। ଶିକ୍ଷକମାନଙ୍କ ପାଇଁ ଟ୍ରେନିଂ ଚାଲି ରହିଛି FLN 3.0ରେ, ଯେଉଁଟା ମଡୁଲ୍ 1, 2 ସରିଯାଇଛି, 3 ଆସିନି। କିନ୍ତୁ ଅନେକ ଶିକ୍ଷକ ସେସବୁ ଜିନିଷକୁ ଠିକ୍ ଭାବରେ ମେଣ୍ଟେନ୍ ନ କରିପାରିଥିବାରୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବାକୁ ଯାଉଛି FLN 3.0, ଯେଉଁଟାକ ଦୀକ୍ଷା ଆପ୍ରେ, ତାର ମଡୁଲ୍ 2, ଯେଉଁଟାକ ଥିଲା ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ଏଇ ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନର ଯେଉଁ 40ଟି କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏଇ ଭିଡ଼ିଓରେ ଆମେ ଦେଖିବା ଏଇ 40ଟି କୋଶ୍ଚିନ୍ର ଉତ୍ତର କ'ଣ ହେଉଥିବା ଦରକାର ଥିଲା, କିନ୍ତୁ ଆମେ ଭୁଲ କରିଦେଇଥିଲେ। ତ ନିଶ୍ଚିତ ଭାବରେ ଆପଣମାନେ ଟିକେ ସଚେତନ ରହିବେ। ଦୁଇଥରରୁ ତିନିଥର ହେଉନି ଆପଣଙ୍କର ଯେତେବେଳେ ମୂଲ୍ୟାୟନ କରୁଛନ୍ତି ସେସବୁ, ସେତେବେଳେ ଆପଣ ଟିକେ ଧୈର୍ଯ୍ୟର ସହିତ ଟିକେ ପ୍ରିପେୟାର କରନ୍ତୁ। ଟ୍ରେନିଂର ମହତ୍ତ୍ୱ ଅନେକ ଅଛି। ନୂଆ ଶିକ୍ଷାନୀତି ଯେଉଁଟା ଆଗାମୀ ଦିନରେ ଆମ ପାଇଁ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି, ସେଥିପାଇଁ ଆମକୁ ସଚେତନ ହେବା ନିହାତି ଜରୁରୀ। ତ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଏବଂ ଆଗକୁ ବଢ଼ିବା। ସେଥିପାଇଁ ଧୈର୍ଯ୍ୟର ସହିତ ପାଠ ପଢ଼ିବା ପାଇଁ ବା ଶିକ୍ଷଣକୁ ଶିଖିଲେ ହିଁ ଆମ ବିଦ୍ୟାଳୟମାନଙ୍କରେ ଦେଖିପାରିବା। ତ ଆସନ୍ତୁ ଦେଖିବା ଏଇ ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନର ବହୁ ବିକଳ୍ପ ପ୍ରଶ୍ନ ସେଟ୍ ମାନଙ୍କର ମାନ ନିର୍ଦ୍ଧାରଣ। ତ ପ୍ରଥମ ପ୍ରଶ୍ନ ଅଛି, ଦକ୍ଷତା ଭିତ୍ତିକ ଶିକ୍ଷା ମତ ଲେଖ, ମୂଲ୍ୟାୟନ କେତେବେଳେ ହୋଇଥାଏ? ବର୍ଷ ସାରା ହୋଇଥାଏ। ଯେମିତି CC ବର୍ଷ ସାରା ହେଇଥାଏ, CC ମାଧ୍ୟମରେ ଆମେ ମୂଲ୍ୟାୟନ କରୁଛେ ଯେମିତି ବର୍ଷ ସାରା, ତ ଦକ୍ଷତା ଭିତ୍ତିକ ଶିକ୍ଷା ମତ ଲେଖ, ମୂଲ୍ୟାୟନ ସେମିତି ବର୍ଷ ସାରା ହୋଇଥାଏ। ଦ୍ୱିତୀୟତଃ, ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖୁଥିବା ପିଲାମାନେ କାହା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ? ତ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ ଭାଷା ଓ ସାକ୍ଷରତା ଉପରେ। ଏହାର ପରଫେକ୍ଟ ଉତ୍ତର। ତ 3 ନମ୍ବର, ବିକାଶଗତ ଲକ୍ଷ୍ୟ 3। ବିକାଶଗତ ଲକ୍ଷ୍ୟ 3 କହୁଛି ବାଳବାଟିକା ଉପରେ, ଯେଉଁଠିକି ଯେ ତୃତୀୟ ଶ୍ରେଣୀ ଶେଷ ବେଳକୁ ନିମ୍ନଲିଖିତ ବିଷୟ ଗୁଡ଼ିକର ଅଗ୍ରଗତି ହେଇଥିବା ନିହାତି ଦରକାର ପିଲାର। ଯେକୌଣସି ଶିକ୍ଷାର୍ଥୀ ତାର ତୃତୀୟ ବର୍ଷ ଶେଷ ବେଳକୁ ସିଏ ପରିବେଶ ଅଧ୍ୟୟନ ଏବଂ ଗଣିତ, ଯେଉଁଟାକୁ ଆମ FLNର ମୁଖ୍ୟ ମନ୍ତ୍ର, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ଯେଉଁଟା FLN ବୋଲି ଆମେ କହୁଛେ, ବା ମୌଳିକ ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନ ପରିଚୟ, ୟାକୁ ଆମେ ଗୁରୁତ୍ୱର ସହିତ କରିବାକୁ ପଡ଼ିବ। ଏଇ ତୃତୀୟ ଶ୍ରେଣୀ ଶେଷ ବେଳକୁ ଆମକୁ ସେଥିରେ ଦକ୍ଷତା ହାସଲ କରିବା ପାଇଁ ନିହାତି ପଡ଼ିବ। କାହିଁକି ଆମେ ଅନେକ ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା କରିସାରିଛେ। ଚତୁର୍ଥଟି ହେଲା ବୌଦ୍ଧିକ ଉପାଦାନ, କାର୍ଯ୍ୟକାରୀ ଦିଗ ଏବଂ ପାରସ୍ପରିକ ଗୁଣ ଏବଂ ନୈତିକ, ଏ ସମସ୍ତ କ୍ଷେତ୍ର ଦକ୍ଷତାରେ ହିଁ ଆମକୁ ଦେଖାଯାଇଥାଏ। ଆଉ ଉତ୍ତର ହେଉଛି ଦକ୍ଷତା। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଦକ୍ଷତା କ'ଣ ନା ବୌଦ୍ଧିକ ଉପାଦାନ, କାର୍ଯ୍ୟକାରୀ ଦିଗ ଏବଂ ପାରସ୍ପରିକ ଗୁଣ ଏବଂ ନୈତିକ ଦକ୍ଷତା ହିଁ ତାର ଉତ୍ତର। ଆସନ୍ତୁ ଦେଖିବା ପଞ୍ଚମ ପ୍ରଶ୍ନ। ପିଲାମାନଙ୍କ ଦ୍ୱାରା ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ ପାଇଁ ଶିକ୍ଷକ ଓ ଅଂଶୀଦାରମାନଙ୍କ ପାଇଁ ମାର୍ଗଦର୍ଶନ ହେଉଛି ଶିକ୍ଷଣ ଫଳାଫଳ, ଲର୍ଣ୍ଣିଂ ଆଉଟକମ୍। ଏ ଲର୍ଣ୍ଣିଂ ଆଉଟକମ୍ ଯେଉଁଟା ପିଲାମାନଙ୍କ ଠାରୁ ଆମେ ଲକ୍ଷ୍ୟ କରିଥାଉ ଯେ ଆମେ ଯଦି ଗୋଟିଏ ଶିକ୍ଷଣକୁ ଶିକ୍ଷା ଦେଇଥାଉ ଏବଂ ତାକୁ କେତେ ଦୂର ପିଲାମାନେ ବୁଝିଛନ୍ତି, ତାଙ୍କର ଶିକ୍ଷଣ ଫଳାଫଳରୁ ହିଁ ଆମେ ଆକଳନ କରିଥାଉ। ତ ପିଲାମାନଙ୍କ ଦ୍ୱାରା ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ ପାଇଁ ଶିକ୍ଷକ ଅଂଶୀଦାରମାନଙ୍କ ପାଇଁ ମାର୍ଗଦର୍ଶନ ହେବା ନିଶ୍ଚିତ ଭାବରେ ଶିକ୍ଷଣ ଫଳାଫଳ। ପିଲା କେତେ ଆଚିଭ୍ କରିଛି ସେଇଟା ହିଁ ଆମର ଗୁରୁତ୍ୱପୂର୍ଣ୍ଣ ହେବ, ଆମେ କେତେ ପଢ଼େଇଛେ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ତେଣୁ ଇଏ ହେଉଛି ତାର ଉତ୍ତର, ଶିକ୍ଷଣ ଫଳାଫଳ, that is your learning outcome. Number 6 କ୍ୱେଶ୍ଚିନ୍କୁ ଦେଖିବା। ଏଇ ଯେଉଁ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକୁ ନିଶ୍ଚିନ୍ତ ହେବା ନିହାତି ଜରୁରୀ। କାହିଁକି ନା ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ ରହିଥାଏ। ଆମେ ବହୁତ ସମୟ ଧରି ଆମେ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ଆକଳନ କରିଥାଉ, ପର୍ଯ୍ୟବେକ୍ଷିତ କରିଥାଉ, ସେମାନଙ୍କୁ ଦେଖିଥାଉ ଯେ ସେମାନଙ୍କର କେଉଁଠି କେଉଁଠି ଅସୁବିଧା ହେଉଛି, କେଉଁଠି କେଉଁଠି ସୁବିଧା ହେଉଛି। ସେସବୁ ବିଷୟରେ ଆମେ ଦେଖି ସାରିଲା ପରେ ତା ଉପରେ ଆମେ କାର୍ଯ୍ୟ କରିଥାଉ। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ପର୍ଯ୍ୟବେକ୍ଷଣ କରିବା, ମାପୁଥିବା ଦରକାର ପ୍ରତ୍ୟେକ ସମୟରେ। ତାଙ୍କର କମ୍ପିଟେନ୍ସି ବା ଦକ୍ଷତାକୁ ବଢ଼ାଇବା ପାଇଁ ଆମେ ଚେଷ୍ଟିତ ହେବା ଜରୁରୀ ହୋଇପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦକ୍ଷତା ଭିତ୍ତିକ ଶିକ୍ଷା ଏହି ଧାରଣା ଉପରେ ଆଧାରିତ ଯେ ଶିକ୍ଷାର୍ଥୀମାନେ ପ୍ରତ୍ୟୟ ଓ ନୀତିଗୁଡ଼ିକୁ ଗଭୀର ଭାବେ ବୁଝିବା ପାଇଁ ସକ୍ଷମ ହେବା ଆବଶ୍ୟକ। ତାହେଲେ କ'ଣ ହେବ ନା ସେମାନେ ସେମାନଙ୍କର ଯେଉଁ ଜ୍ଞାନ ତାକୁ ବାସ୍ତବ ଜୀବନ ପରିସ୍ଥିତିରେ ବ୍ୟବହାର କରିପାରିବେ। ଆମେ ଯେଉଁ ଦକ୍ଷତା ଭିତ୍ତିକ ଶିକ୍ଷା ହେଲେ ହିଁ ଏସବୁ ଜିନିଷ ହେଇପାରିବ। ଦକ୍ଷତା ଅନୁସାରେ ଯଦି ସେ ଶିଖିଥିବ, ତାହେଲେ ସେ ତାର ଜ୍ଞାନକୁ, ତାର ଯେଉଁ ଜିନିଷଟା ସେ ଶିଖିଥିବ ତାକୁ ସେ ତାର ଜ୍ଞାନଟାକୁ ବାସ୍ତବ ଜୀବନ ସହିତ ଯୋଡ଼ି ପାରିବ। ତେଣୁ ଏଠି ଆପଣଙ୍କର ଉତ୍ତର ହେବ ସେମାନେ ତାଙ୍କର ଜ୍ଞାନକୁ ବାସ୍ତବ ଜୀବନ ପରିସ୍ଥିତିରେ ବ୍ୟବହାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା।
ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ଓ ବିଷୟର ଶିକ୍ଷଣ ଫଳାଫଳ ଗୁଡ଼ିକୁ କାହା ସହିତ ବିଶଦ ରୂପେ ସମ୍ପର୍କିତ ହୋଇଥାଏ? ପାଠ୍ୟକ୍ରମ, କରିକୁଲମ୍। ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷା ସମ୍ପର୍କିତ ହୋଇଥାଏ। ଆପଣ ଏଥିରେ ଆଲୋଚନା କରିବେ ଯେ କରିକୁଲମ୍ କରାଯାଇଛି ପିଲାର ବୟସ, ପିଲାର ଶ୍ରେଣୀକୁ ଦେଖିକି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଶ୍ରେଣୀରେ ସେଇ ପିଲାର କେତିକି କମ୍ପିଟେନ୍ସି ରହିବା ଦରକାର ଏବଂ ମିନିମମ୍ କେତେ ରହିବା ଦରକାର, ତାକୁ ଆମେ ତେଣୁ ପାଠ୍ୟକ୍ରମ ମଧ୍ୟ ଏଠି ଆନ୍ସର୍ ହେବ ତାର ପାଠ୍ୟକ୍ରମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଶିକ୍ଷା ଅଧିକାର ଅଧିନିୟମ, RT Act, right to education. RT means right to education. କେଉଁ ବୟସର ପିଲାକୁ ମାଗଣା ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଯୋଗାଇ ଦେବାର ଲକ୍ଷ୍ୟ ରଖୁଛି? ତ 6ରୁ 14 ବର୍ଷ। ଇଏ ବହୁ ପୁରୁଣା, ଆଜିର ନୁହଁ। 2009 ମସିହାରେ କେନ୍ଦ୍ର ସରକାର ଜାତୀୟ ଶିକ୍ଷା ଅଧିକାର ଅଧିନିୟମ ତିଆରି କରିଥିଲେ। ସେଠି ସେମାନେ କହିଥିଲେ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା, ଯେଉଁଟାକ ଗୋଟେ ଶିଶୁର ଅଧିକାର, 6ରୁ 14 ବର୍ଷର ପିଲା। ତେଣୁ ଆପଣମାନେ ଏଠି ଉତ୍ତର ଦେବେ 6ରୁ 14 ବର୍ଷ ବୟସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ମୌଳିକ ସାକ୍ଷରତା ତୃତୀୟ ବର୍ଷକୁ କେଉଁ ନାମରେ ଜଣାଯାଇଛି? ମୌଳିକ ସାକ୍ଷରତାର ଆମର ତିନିଟା ଦିଗ ରଖାହେଇଛି ଏବଂ ତୃତୀୟ ଯେଉଁ ବର୍ଷଟା ଆମେ ରଖିଛେ ତୃତୀୟ ଫେଜ୍ରେ, ତାର ନାମ ହେଉଛି ବାଳ ବାଟିକା। ତ ଏଠି ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟରେ ଥିବା ଭିଟାମିନ୍ ଇ ହଉ, ଆୟୋଡିନ୍ ହଉ, ଆଇରନ୍ ହଉ, ଜିଙ୍କ ଭଳି ପୋଷକ ତତ୍ତ୍ୱ ଯୋଗାଇଥାଏ କିଏ? ସୂକ୍ଷ୍ମ ପୋଷକ। ଖାଦ୍ୟରେ ଥିବା ଯେଉଁ ଆମେ ପୋଷକ କହୁଛେ, ଖାଦ୍ୟ ଆମେ ଯେଉଁ ଖାଉଛେ ତା ଦେହରୁ ପୋଷକମାନେ ଆମର ଭିଟାମିନ୍ ଇ ତିଆରି କରୁଛନ୍ତି, ସେ ସୂକ୍ଷ୍ମ ପୋଷକ ବୋଲି ଜାଣିବା। ସୂକ୍ଷ୍ମ ପୋଷକ ଗୋଟେ ଆସିଲା, ଆଉ ଗୋଟେ ସ୍ଥୂଳ ପୋଷକ ଆସିବ ଆଗାମୀ ସମୟରେ, ଆମେ ଆଲୋଚନା କରିବା ତା ଉପରେ। ସୂକ୍ଷ୍ମ ମାନେ ସୂକ୍ଷ୍ମ, ଛୋଟ, ଓ ସ୍ଥୂଳ ମାନେ ବଡ଼। କେତେବେଳେ ସ୍ଥୂଳ ପୋଷକ କ'ଣ କାମ କରୁଛି ଆଉ ସୂକ୍ଷ୍ମ ପୋଷକ କ'ଣ କାମ କରୁଛି, ଆମେ ପରବର୍ତ୍ତୀ ଅବସ୍ଥାରେ ସେ କ୍ୱେଶ୍ଚିନ୍ ଆସିବ, ଆମେ ସେ ଭିତରେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା 12 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଦିନର କାର୍ଯ୍ୟସୂଚୀରେ ଶିଶୁର ସାମଗ୍ରିକ ବିକାଶ ପାଇଁ ତିନୋଟି ବିକାଶ ଲକ୍ଷ୍ୟକୁ ହାସଲ କରିବାକୁ ହେବ ସମନ୍ୱିତ ଢଙ୍ଗରେ। ମନେ ରଖନ୍ତୁ, ସମନ୍ୱିତ ଢଙ୍ଗରେ ହାସଲ କରିବା ପାଇଁ ହେବ ଆମକୁ। ଏଫ୍ଏଲ୍ଏନ୍ ଆଧାରରେ ଦକ୍ଷତା ଓ ଶିକ୍ଷଣ ଫଳାଫଳ ଗୁଡ଼ିକ କେଉଁଠାରୁ ଆସିଛି ନା ବିକଶିତ ଲକ୍ଷ୍ୟରୁ ଆସିଅଛି, ଏଇଟା ବି ମନେ ରଖିଥାନ୍ତୁ। ଦକ୍ଷତା ଭିତ୍ତିକ ଶିକ୍ଷା ପଦ୍ଧତିରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଥିବା ଶିକ୍ଷଣ ଫଳାଫଳ ଗୁଡ଼ିକ ଉତ୍ତମ ଭାବେ ପରିଭାଷିତ ହୋଇଥିବ ଏବଂ ସ୍ଥିର ହୋଇଥିବ, ତାହେଲେ ଦକ୍ଷତା ଭିତ୍ତିକ ଶିକ୍ଷା ପଦ୍ଧତି କାର୍ଯ୍ୟ କରିବ, ନଚେତା କାର୍ଯ୍ୟ କରିବ ନାହିଁ। ତେଣୁ ଏଠି ଉତ୍ତର ଆପଣ କହିପାରିବେ ଉତ୍ତମ ଭାବେ ପରିଭାଷିତ ହୋଇଥିବ ଏବଂ ସ୍ଥିର ବି ହୋଇଥିବ। 15 ନମ୍ବର କ୍ୱେଶ୍ଚିନ୍, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ପରିସ୍ଥିତି ପାଇଁ ଉପଯୁକ୍ତ ଜ୍ଞାନ, କୌଶଳ ଓ ମନୋଭାବର ସମ୍ମିଶ୍ରଣକୁ କ'ଣ କୁହାଯାଏ? ଦେଖନ୍ତୁ, ଜ୍ଞାନ, କୌଶଳ, ମନୋଭାବ ଏ ତିନିଟା ଜିନିଷ ମିଶିଲେ କମ୍ପିଟେନ୍ସି ତିଆରି ହେଉଛି ବା ଦକ୍ଷତା ତିଆରି ହେଉଛି। ଯଦି କେବଳ ଜ୍ଞାନ ଥିବ ଆମେ ତାକୁ 100% କରିପାରିବା ନାହିଁ, କୌଶଳ ଜଣାଥିବ ଜ୍ଞାନ ନଥିବ, ମନୋଭାବ ନଥିବ। ତ ଇଏ ସମସ୍ତେ ଏକାକୀ ଭାବରେ ଜଡ଼ିତ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେମାନେ ଉଭୟ ମିଶିଲା ପରେ ତିନି ଜଣ ଯାକ। କିଏ ସେ ତିନି ଜଣ ଯାକ? ଏକରେ ହେଲା ଜ୍ଞାନ, କୌଶଳ ଓ ମନୋଭାବ ସମ୍ମିଶ୍ରଣରେ ହେବ କ'ଣ ନା ଦକ୍ଷତା। ଏଇଟା ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ଟା। ତାପରେ ଆସନ୍ତୁ ଦେଖିବା 16 ନମ୍ବର କ୍ୱେଶ୍ଚିନ୍, ପ୍ରତିକ୍ରିୟା ବିହୀନ ଶିକ୍ଷାଦାନ କେଉଁଟି ଉପରେ ଧ୍ୟାନ ଦେଇଥାଏ? ପିଲାମାନଙ୍କ ଶିକ୍ଷଣ ନିଶ୍ଚିନ୍ତ ନ କରି ପ୍ରତିକ୍ରିୟା ବିହୀନ, ଆମେ ଯେଉଁ ପ୍ରତିକ୍ରିୟା ବିହୀନ ଶିକ୍ଷାଦାନ କରୁଛେ ସେଠି କ'ଣ ହେଉଛି ନା ପିଲାର ଶିକ୍ଷଣର ଯେଉଁ ଫଳାଫଳ ତାକୁ ନିଶ୍ଚିନ୍ତ ନ କରି ପାଠ୍ୟ ଖସଡ଼ାକୁ ଆମେ ଶେଷ କରିଦେଇଥାଉ, ଆମେ କୋର୍ସ ସରାଇ ଦେଇଥାଉ। କିନ୍ତୁ ଆକୁ ମନେ ରଖିବା ଦରକାର ଯେ ପ୍ରତିକ୍ରିୟା ବିହୀନ ଶିକ୍ଷାଦାନ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ବିହୀନ ଆଉ ହେଇପାରିବ ନାହିଁ, ଆମକୁ ନିଶ୍ଚିନ୍ତ କରିବା ପାଇଁ ପଡ଼ିବ। ପାଠ୍ୟ ଖସଡ଼ା ବଡ଼ କଥା ନୁହଁ, ପିଲାର ଦକ୍ଷତାକୁ ଦେଖି ଆକଳନ କରି ପର୍ଯ୍ୟବେକ୍ଷଣ କରି ଆମେ ତାକୁ ଆଲୋଚନା କରିବା। ତ ଆସନ୍ତୁ 17 ନମ୍ବର କ୍ୱେଶ୍ଚିନ୍ ଉପରେ କରିବା। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ NCERT ପ୍ରତ୍ୟେକ ଶ୍ରେଣୀ ଓ ବିଷୟ ପାଇଁ କେଉଁ ବର୍ଷ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିଥିଲା? 2017 ମସିହାରୁ ହେଇଛି। ତେଣୁ 2017 ମସିହା ମନେ ରଖିବେ, 2017 ଜାତୀୟ ଶିକ୍ଷା ପରିଷଦ ପ୍ରତ୍ୟେକ ଶ୍ରେଣୀ ବିଷୟ ପାଇଁ ବର୍ଷ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିଥିଲା। ତ ବାଲ୍ୟକାଳ, ତ ନେକ୍ସଟ କ୍ୱେଶ୍ଚିନ୍, ବାଲ୍ୟକାଳ ସାମାଜିକ ଓ ଆବେଗିକ କୌଶଳ ଶିଖିବା ପାଇଁ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ବାଲ୍ୟକାଳ 3ରୁ 9 ବର୍ଷ ପର୍ଯ୍ୟନ୍ତ। ଏ ବାଲ୍ୟକାଳରେ ଆମେ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିବା ଅତ୍ୟନ୍ତ ଦରକାରୀ, ଅତ୍ୟନ୍ତ ଦରକାରୀ। ତେଣୁ ଆମେ ମାନସିକ ସ୍ୱାସ୍ଥ୍ୟ ଦେବା ନିହାତି ଜରୁରୀ 3ରୁ 9 ବର୍ଷ ପିଲାମାନଙ୍କ ଭିତରେ, ଯେଉଁଗୁଡ଼ାକ ଆମର ଏଫ୍ଏଲ୍ଏନ୍ର ଟାର୍ଗେଟ୍ ଏରିଆ। ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ରୂପରେଖକୁ ଭାଗ କରାଯାଇଛି ତିନୋଟି ବିକାଶଗତ ଲକ୍ଷ୍ୟ ଉପରେ। ମନେ ରଖିଥାନ୍ତୁ କେତୋଟି? ତିନୋଟି। ଆମେ ପୂର୍ବରୁ ଗୋଟେ ଆଲୋଚନା କରିଥିଲେ, ତୃତୀୟ ନମ୍ବର ବିକାଶ ଲକ୍ଷ୍ୟ କ'ଣ ହେବ ନା ତାର ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ପରିଚୟକୁ ସେ ଆଚିଭ୍ କରିପାରୁଥିବ। ତାପରେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ କେବଳ ଡିକୋଡ଼ିଂ ମାଧ୍ୟମରେ ଯତ୍ନବାନ ଭାବେ ପଢ଼ିବାକୁ ଶିଖୁଥାନ୍ତି।
କାହିଁକି ନା ମୌଖିକ ଭାଷାର ଆଧାର ଆମେ ଏଠି ନେଇକି, ମୌଖିକ ଭାଷାର ଆଧାର ଅଛି ତାର ଉତ୍ତର। ତାପରେ ଦେଖିବା, ଚାଲିବା, ଡେଇଁବା, ସନ୍ତୁଳନ ରକ୍ଷା କରିବା, ସାଇକେଲ ଚଳାଇବା ଭଳି କାର୍ଯ୍ୟକଳାପ ନିମନ୍ତେ ଆବଶ୍ୟକ କ'ଣ ଅଟେ ନା ସ୍ଥୂଳ ମାଂସପେଶୀର ବିକାଶ। ସୂକ୍ଷ୍ମ ମାଂସପେଶୀ ଆମେ ଆଲୋଚନା କରିଥିଲେ ଏବଂ ସ୍ଥୂଳ ମାଂସପେଶୀର ବିକାଶ ହେବା ଦରକାର। ସ୍ଥୂଳ ମାଂସପେଶୀର ବିକାଶ ହେଲେ ହିଁ ପିଲା ଚାଲିବା, ଡେଇଁବା, ସନ୍ତୁଳନ ରକ୍ଷା କରିବା, ସାଇକେଲ ଚଳାଇବା ଭଳିଆ କାର୍ଯ୍ୟକଳାପ ନିମନ୍ତେ ଆବଶ୍ୟକ ହେବ। କାହା ଦ୍ୱାରା ଏଫ୍ଏଲ୍ଏନ୍ ମିଶନର ଅଗ୍ରଗତି ଉପରେ ନଜର ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି ନା ରାଜ୍ୟ ଅଧିକାରୀଙ୍କ ଉପରେ। ରାଜ୍ୟ ଅଧିକାରୀଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି ମିଶନର, ଏଫ୍ଏଲ୍ଏନ୍ ମିଶନର ଅଗ୍ରଗତି ଉପରେ। କେତେ ବାଟ ଗଲା, କେମିତି ଯିବ, କ'ଣ କରିବାକୁ ପଡ଼ିବ, ତାକୁ ଦାୟିତ୍ୱ ଦିଆଯାଇଛି ରାଜ୍ୟ ଅଧିକାରୀ, କେନ୍ଦ୍ର ସରକାର ଦେଇଛନ୍ତି। ଖାଦ୍ୟରେ ଥିବା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଶରୀରକୁ ଯୋଗାଇଥାଏ ସ୍ଥୂଳ ପୋଷକ। এই ସ୍ଥୂଳ ପୋଷକରୁ ସ୍ଥୂଳ ମାଂସପେଶୀୟ ବିକାଶ ହେଇଛି। ତ ଖାଦ୍ୟରେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଶରୀରକୁ ଯୋଗାଇଥାଏ ସ୍ଥୂଳ ପୋଷକ, ଯାହାଫଳରେ ପିଲାଟି ଚାଲିବା, ଡେଇଁବା, ପୂର୍ବ ଭିଡ଼ିଓ ଥିଲା ଚାଲି କୋଶ୍ଚିନ୍ରେ, ଚାଲିବା, ଡେଇଁବା, ସନ୍ତୁଳନ ରକ୍ଷା କରିବା, ସାଇକେଲ ଚଳାଇବା। ତେଣୁ ସ୍ଥୂଳ ପୋଷକ କେଉଁଠୁ ଆସେ ନା ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର ଜାତୀୟ ଖାଦ୍ୟରୁ ଆସିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏପରି ଶିକ୍ଷାଦାନ ଯାହା ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତା ପୂରଣ କରିପାରେ ନାହିଁ, କିନ୍ତୁ ପିଲାମାନେ ଯାହା ଶିଖୁଛନ୍ତି ତାହା ତଦାରଖ ନ କରି ପାଠ୍ୟ ଖସଡ଼ା ସମ୍ପୂର୍ଣ୍ଣ କରିବାରେ ଗୁରୁତ୍ୱ ଦିଆଯାଏ, ତାକୁ ଆମେ ଅଣପ୍ରତିକ୍ରିୟାଶୀଳ ଶିକ୍ଷାଦାନ ବୋଲି କହିଥାଉ। ପୂର୍ବରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଥିଲା। ଏପରି ଶିକ୍ଷାଦାନ ଯାହା ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ପୂରଣ କରିପାରେ ନାହିଁ, କିନ୍ତୁ ପିଲାମାନେ ଯାହା ଶିଖୁଛନ୍ତି ତାହା ତଦାରଖ ନ କରିକି ପାଠ୍ୟ ଖସଡ଼ା ସମ୍ପୂର୍ଣ୍ଣ କରିବାରେ ଗୁରୁତ୍ୱ ଦିଆଯାଏ, ତାକୁ ଆମେ ଅଣପ୍ରତିକ୍ରିୟାଶୀଳ ଶିକ୍ଷାଦାନ ବୋଲି କହିଥାଉ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫଳାଫଳ ଭିତ୍ତିକ ପନ୍ଥା କେଉଁଟିକୁ ଯୋଗାଇ ନଥାଏ? ଯାହା ମୂଲ୍ୟାୟନକୁ ଯେଉଁ ଆମେ ଫଳାଫଳ ଭିତ୍ତିକ ପନ୍ଥା କେଉଁଟାକୁ ଯୋଗାଇ ନଥାଏ? ମୂଲ୍ୟାୟନକୁ ପାସ୍ ବା ଫେଲ୍ ଭାବେ ବିବେଚନା କରିବା ଦ୍ୱାରା ଫଳାଫଳ ଭିତ୍ତିକ ପନ୍ଥା ଆମକୁ ଯୋଗାଇ ନଥାଏ, ଏଇଟା ଜାଣିଥାନ୍ତୁ। ନେକ୍ସଟ ଆସିବା, ପ୍ରତ୍ୟେକ ଦକ୍ଷତାକୁ କେଉଁଥିପାଇଁ ଏକ ସଂଖ୍ୟା କୋଡ଼ ଦିଆଯାଇଛି ନା ସହଜରେ ଚିହ୍ନଟ କରିବା ପାଇଁ, ପରିବର୍ତ୍ତନ ସମୟରେ ପଢ଼ିବା ପାଇଁ। ତ ସେଥିପାଇଁ ତ ମନେ ରଖିବେ, ସହଜରେ ଚିହ୍ନଟ କରିବା ପାଇଁ ଏବଂ ପରିବର୍ତ୍ତନ ସମୟରେ ପଢ଼ିବା ପାଇଁ। ସ୍ୱାଭାବିକ ଶିକ୍ଷାର୍ଥୀ ଭାବରେ ଜ୍ଞାନ ସଂଗଠନ ପାଇଁ ଶିକ୍ଷାର୍ଥୀର ସାମର୍ଥ୍ୟକୁ ସ୍ୱୀକାର କରିବା ହେଉଛି ଗଠନମୂଳକବାଦ ପନ୍ଥା। ଗଠନବାଦ ପନ୍ଥା, ଗଠନମୂଳକବାଦ ପନ୍ଥା ମନେ ରଖନ୍ତୁ, ବାରମ୍ବାର କହୁଛି। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ କେଉଁ ଶ୍ରେଣୀ ଶେଷ ବେଳକୁ ଶିକ୍ଷଣର ଢାଞ୍ଚା ସଂରଚନାରେ ଅବସ୍ଥାନ କରିଥାନ୍ତି, ଯାହା ସାଧାରଣତଃ ଜୀବନ ସାରା ରହିଥାଏ? ତୃତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା ଆମେ ପୂର୍ବରୁ ଆଲୋଚନା କରିଛୁ। ଦେଖନ୍ତୁ, କୋଶ୍ଚିନ୍ ପାଖାପାଖି ସବୁବେଳେ ସେଇ କୋଶ୍ଚିନ୍କୁ ବୁଲେଇ ବଙ୍କେଇ ସବୁ ପକାଉଛି, ତେଣୁ ଆପଣମାନେ ଟିକେ ସଚେତନ ରହିଲେ ସବୁ ଜିନିଷ ହେଇଯିବ। ଅଭିବ୍ୟକ୍ତି ଓ ଆବେଗର ପରିଚାଳନା, ଅନ୍ୟମାନଙ୍କ ସହିତ ସକାରାତ୍ମକ ତଥା ଉତ୍ତମ ଫଳପ୍ରଦାୟୀ ସମ୍ପର୍କ ସ୍ଥାପନ କରିବାର ସାମର୍ଥ୍ୟ ଓ ପରିବେଶ ସହିତ ସମ୍ପର୍କ ହେବାର କ୍ଷମତା ହେଉଛି କ'ଣ? ସାମାଜିକ ଓ ଆବେଗିକ ବିକାଶ। ସାମାଜିକ ଆବେଗିକ ବ୍ୟବସ୍ଥା ଦ୍ୱାରା ଅଭିବ୍ୟକ୍ତି ଓ ଆବେଗର ପରିଚାଳନା, ଅନ୍ୟମାନଙ୍କ ସହିତ ସକାରାତ୍ମକ ତଥା ଉତ୍ତମ ଫଳପ୍ରଦାୟୀ ସମ୍ପର୍କ ସ୍ଥାପନ କରିବାରେ ସାମର୍ଥ୍ୟ ପାଇଥାଏ ଶିକ୍ଷାର୍ଥୀ। ତ 30 ନମ୍ବର କ୍ୱେଶ୍ଚିନ୍, ସଂଗଠନବାଦ ପନ୍ଥାରେ ଶିକ୍ଷାର୍ଥୀକୁ ଡ୍ୟାସ୍ ଭାବେ ବିବେଚନା କରାଯାଇଥାଏ। ଶିକ୍ଷାର୍ଥୀକୁ ସହାୟକ ଭାବରେ ଅବସ୍ଥାନ କରାଯାଇଥାଏ, ବ୍ୟବସ୍ଥିତ କରାଯାଇଥାଏ। 31 ନମ୍ବର ଆସିବା, ବୈଦିକ ଉକ୍ତି ଯାହାକି କିଛି ମପାଯୋଗ୍ୟ ଉପାୟରେ ଜଣେ ଶିକ୍ଷାର୍ଥୀ କ'ଣ କରିବାକୁ ସମର୍ଥ ତା ବର୍ଣ୍ଣନା କରେ ଏବଂ ଉତ୍ତର ହେବ ଶିକ୍ଷଣ ଫଳାଫଳ। ବୈଦିକ ଉକ୍ତି ଯାହାକି କିଛି ମପାଯୋଗ୍ୟ ଉପାୟରେ ଜଣେ ଶିକ୍ଷାର୍ଥୀ କ'ଣ କରିବାକୁ ସମର୍ଥ ଆମେ ତାକୁ ଇଏ କରିଥାଉ, ସେଇଟା ଶିକ୍ଷଣ ଫଳାଫଳ ଉପରେ। ଆମେ ବିଭିନ୍ନ ପ୍ରକାର ଶିକ୍ଷଣ ଫଳାଫଳ, ଲର୍ଣ୍ଣିଂ ଆଉଟକମ୍ ପିଲାଙ୍କ ପାଖରୁ ଦେଖିଥାଉ ବା କେମିତି ଜାଣିଥାଉ, ସେଗୁଡ଼ିକୁ ଆମେ କହୁଛେ ଯେଉଁଟାକ ତାଙ୍କର ଶିକ୍ଷାର୍ଥୀର କ'ଣ କରିପାରିବ, ଶିକ୍ଷାର୍ଥୀ କେତେ ସମର୍ଥ, ତାର ଶିକ୍ଷଣ ଫଳାଫଳ ଉପରୁ ଆମେ ଅନୁଭବ କରିବା। ତେଣୁ ଶିକ୍ଷଣ ଫଳାଫଳ ଦେଖନ୍ତୁ, ଶିକ୍ଷଣ ଫଳାଫଳ ହେଉଛି ତାର ଉତ୍ତର। ତ 32 ନମ୍ବର କ୍ୱେଶ୍ଚିନ୍କି ଆସିବା, ଦକ୍ଷତା ଭିତ୍ତିକ ମଡେଲରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଦାନ ସହ ମେଳ ଖାଇଥାଏ କେଉଁଠି ନା ବିକାଶଗତ ପ୍ରସ୍ତୁତି। ବିକାଶଗତ ପ୍ରସ୍ତୁତିରେ ଦକ୍ଷତା ଭିତ୍ତିକ ମଡେଲରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଦାନ ସହ ମେଳ ଖାଇଥାଏ। 33 ନମ୍ବର କ୍ୱେଶ୍ଚିନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, ଶିଶୁଙ୍କ ପାଇଁ ମୁକ୍ତ ବାଧ୍ୟତାମୂଳକ ଶିକ୍ଷା ଅନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ, ଯାହାକି ଅଧିନିୟମ, ଏଇଟା ଅନିୟମ ନୁହେଁ ଅଧିନିୟମ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ଯାହାକି 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରହୁଛି। ଏହାକୁ ଆମେ କହିଥିଲେ RT 2017, 2009, ସରି 2009, RT 2009। ତେଣୁ ଏଠି ଆମେ ଦେଖିବା କେଉଁ ବର୍ଷ ଅନୁମୋଦନ ହୋଇଥିଲା ନା 2009ରେ କରାଯାଇଥିଲା RT କେନ୍ଦ୍ରରେ। ଆମ ଓଡ଼ିଶା ସରକାର ତାକୁ 2010 ମସିହାରେ କରିଥିଲେ, କିନ୍ତୁ କେନ୍ଦ୍ର ସରକାର 2009 ମସିହାରେ କରିଥିଲେ। 34 ନମ୍ବର କ'ଣ, FLN ରୂପରେଖରେ ଏକ ବିକାଶଗତ ଲକ୍ଷ୍ୟ ନୁହେଁ, ପିଲାମାନେ ବଜାୟ ରଖିବେ, କ୍ରୀଡ଼ା ଖେଳକୁଦରେ ମଧ୍ୟ ଅଂଶଗ୍ରହଣ କରିବେ। କେଉଁଟି ବିକାଶ ପାଇଁ ଯତ୍ନର ଏକ ଉପାଦାନ ନୁହେଁ? ଉତ୍ତର ହେଲା ଉତ୍ତମ ସ୍ୱାସ୍ଥ୍ୟ ଓ ପର୍ଯ୍ୟାୟ ପୋଷକ। 36 ନମ୍ବର କ୍ୱେଶ୍ଚିନ୍ ଆସିବା, FL ଢାଞ୍ଚା ରୂପରେଖାରେ ଶିକ୍ଷଣ ଫଳାଫଳ ଗୁଡ଼ିକୁ କିପରି ସଜାଯାଇଥାଏ?
କୁଣ୍ଡାଳାକାର ଭାବରେ ସଜାଯାଇଥାଏ। କୁଣ୍ଡାଳ ଏଫଏଲ୍ଏନ୍ର ଢାଞ୍ଚା ସ୍ପାଇରାଲରେ ମୋଡ଼ା ହେଇ ମୋଡ଼ି ମୋଡ଼ି ହେଇକି ରହିଛି, ବୁଝିଲେ କି? ସ୍ପାଇରାଲ ମାନେ ଦେଖିବେ ସ୍ପ୍ରିଙ୍ଗ ଯେମିତି ସ୍ପାଇରାଲ ନୁହେଁ କି, ସେମିତି ସ୍ପାଇରାଲ। ତ 37 କ୍ୱେଶ୍ଚିନ୍, କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାର ଫଳାଫଳ ନୁହେଁ? ଶିକ୍ଷାର୍ଥୀ କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାର ଫଳାଫଳ ନୁହେଁ? ଆରେ ଏଇଟା ଉତ୍ତର ଦେଇନାହାନ୍ତି। ଶିକ୍ଷାର୍ଥୀମାନେ ବାର୍ଷିକ ପରୀକ୍ଷାରେ ଅଧିକ ନମ୍ବର ପାଇଥାନ୍ତି। ଉତ୍ତର ହେଲା ଘ। ଘ ବୋଲି କିଛି କଥା ନାହିଁ, ଆମେ ସବୁ ଯାକ ଅପସନ୍ ରଖିନେ ଏଠି। ତ ଆପଣ ଜାଣିବେ କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାର ଫଳାଫଳ ନୁହେଁ। ବାର୍ଷିକ ପରୀକ୍ଷାରେ ଯେଉଁ ଅଧିକା ନମ୍ବର ପାଇଥାଏ ସେଇଟା ତାର ଦକ୍ଷତାର ପରିଫଳକ ନୁହେଁ। କୌଣସି ଗୋଟିଏ ପରୀକ୍ଷାରେ, କେବଳ ବାର୍ଷିକ ପରୀକ୍ଷାରେ ଆମେ କହିପାରିବା ନାହିଁ ଯେ ପିଲାର ଶିକ୍ଷଣ ଫଳାଫଳ କେତେ ହେଇଛି, ତାର ପ୍ରତ୍ୟାଶିତ ଫଳାଫଳ, ଲର୍ଣ୍ଣିଂ ଆଉଟକମ୍ସ ଏସବୁ କେତେ ହେଇଛି ଆମେ ଗୋଟେ ପରୀକ୍ଷାରେ କରିପାରିବା ନାହିଁ। ଦକ୍ଷତା ଭିତ୍ତିକ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ କିପରି ବ୍ୟବହୃତ ହୁଏ? ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ପାଇଁ ଏକ ମାର୍ଗଦର୍ଶିକା ଭାବେ କାର୍ଯ୍ୟ କରେ। 39 ନମ୍ବର ଆସିବା, କାଟିବା, ଅଠା ଦ୍ୱାରା ଲଗେଇବା, ଚିନି ଦେଇବା, ମାଳି ଗୁନ୍ଥିବା, ପାୟଲକୁ ଯୋଡ଼ିବା, ବ୍ଲକ୍ ସହ ଖେଳିବା, ପାଣି ବଳିବା, ମଇଦା ଚକଟିବା, ଅଟା ଚକଟିବା, ଏସବୁ ଯାହା ଜିନିଷ ଦେଖୁଛନ୍ତି ସୂକ୍ଷ୍ମ ମାଂସପେଶୀର ବିକାଶ। ସୂକ୍ଷ୍ମ ମାଂସପେଶୀର ବିକାଶ ହେଉଛି ଉତ୍ତର। ମନେ ରଖିଥାନ୍ତୁ, ସେଇଠି କେଉଁଠି ସୂକ୍ଷ୍ମ ମାଂସପେଶୀ ଆସୁଛି, କେଉଁଠି ସ୍ଥୂଳ ଆସୁଛି, କେତେବେଳେ କ'ଣ ଆସୁଛି ଟିକେ ନଜର କଲେ ଏସବୁ ଜିନିଷ। ଚାରିଟା କୋଶ୍ଚିନ୍ ହେଇଗଲାଣି। ତ ଲାଷ୍ଟ କୋଶ୍ଚିନ୍, ଶିକ୍ଷା ଅଧିକାର ଅଧିନିୟମ 2009ରେ 23ର 2 ଭାଗରେ ନିୟମର ସଂଶୋଧନରେ କେଉଁଟିକୁ ଗୁରୁତ୍ୱ ଦିଆଯାଇଛି ନା ସମଗ୍ର ରାଜ୍ୟ ଶ୍ରେଣୀଭିତ୍ତିକ ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିବେ। ସମସ୍ତ ରାଜ୍ୟ ତାଙ୍କ ରାଜ୍ୟରେ ଶ୍ରେଣୀଭିତ୍ତିକ ଏବଂ ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ କରିବେ। ଏହିପରି ଭାବରେ ଆମେ ଆଲୋଚନା କଲେ 40ଟି କୋଶ୍ଚିନ୍। କେତେବେଳେ ସ୍ପିଡ଼ ହେଇଯାଇଛି ତ କେତେବେଳେ କହିବାରେ, କିନ୍ତୁ ଆପଣ ଯେତେବେଳେ ଡିସପ୍ଲେରେ ଦେଖୁଛନ୍ତି ଆପଣ ଭଲ ଭାବରେ ମଧ୍ୟ ତାକୁ ପଢ଼ିପାରିବେ। ମୋ କଥା ଯଦି ନ ଶୁଣିପାରୁଛନ୍ତି ଭଲ ଭାବରେ, ତାହେଲେ ଏହିପରି ଭାବରେ ଦେଖୁଥାନ୍ତୁ ଭିଡ଼ିଓକୁ। ମୁଁ ଏହିପରି ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି, ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ। RT rules ଅନୁସାରେ, ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ, FLN training ଅନୁସାରେ ଆମକୁ ନୂଆ କରି କରିବାକୁ ପଡ଼ୁଛି। ଯେଉଁ ଜିନିଷ ଗୁଡ଼ାକ ଆମେ ଭୁଲଭାଲ କରୁଥିଲେ ସେଗୁଡ଼ିକୁ ଆମେ ଆଗାମୀ ଦିନରେ ନ କରିବା, ସେଥିପାଇଁ ଆମେମାନେ ଯତ୍ନବାନ ହେବା। ତ so do something today, do something today that your future self will thank you for. ୟାକୁ ନିଶ୍ଚିତ ଭାବରେ ଭବିଷ୍ୟତ ତେଣୁ ଆଜି ଆରମ୍ଭ କରିଦିଅନ୍ତୁ। ଆଗାମୀ ସମୟରେ ଆପଣଙ୍କର ଫ୍ୟୁଚର, ଆପଣଙ୍କର ଭବିଷ୍ୟତ self will thank you your for, ଆପଣଙ୍କ ପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବ। ତେଣୁ ଆସନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓକୁ ଏପରି ଦେଖନ୍ତୁ, ଦେଖୁଥିବାରୁ, ଏବଂ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସହଯୋଗ କରୁଥାନ୍ତୁ। ଆପଣଙ୍କ ସହଯୋଗକୁ ଆଶାୟ କରି, ପାଥେୟ କରି ଆଜି ପାଇଁ ରହୁଛି, ଏତିକିରେ ରହିଲି। ବନ୍ଦେ ଉତ୍କଳ ଜନନୀ। ଆଉ ଥରେ କହିଦେବା। ତ ଧନ୍ୟବାଦ, ଆପଣମାନେ ଦୀର୍ଘ ସମୟ ଧରି ମୋର ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଏହିପରି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସଙ୍ଗରେ ଏବଂ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଏମିତି ଅଧିକ ଭିଡ଼ିଓ ଆସିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।